ତୁ କିଏ କୁଆଡେ ପଳେଇ ଆସିଲୁ ଗୋଟେ ଅଦ୍ଭୁତ ମଣିଷ ଭଳିଆ ଦୁଶୁ।
ଇଏ ବୁପା ମା କେତେ ଲୋକ।
କେତେ ଉଲୁକ ନାଇଁ ରେ, କେତେ ଲୋକ ବୋଲି କହ।
ମତେ।
This is the tribute to Thalaiva.
ଏ ଏ ଏ ଏ ବାପ, ଏ ବାପ, ଏ ବାପ, ର ର ର ରେ ର ରେ, କଣ ହଉଛି ରେ? ଏ ଏ ଏ ଏ ପାହାନ୍ତିଆ ବିଲେ ଗୁଡା ବୁବେଇଲେ ହେଲା କଣ କଥା ରେ? ଆରେ ଆରେ, କହି ତ ଚଷମା ଆଉଛି ରେ। ଏ ଏ ଏ ଏ ଏ, ବାରଣା ବାରଣା ବାରଣା, ଏ ଏ ଏ ଏ, ଚୁବବନି ଚୁବବନି, ର ର ର, ଚୁବବନି ଚୁବବନି, ର ର ର, କୁକୁର ଚୁବବନି ତତେ, ର ର ର। ତୁ ତ ଗୋଟେ କୁକୁର ଭଳିଆ ଦଉଛୁ, ତତେ କୁକୁର କଣ ଚୁବେଇବ? କି ଚଷମା ଆଉଥରେ ପିନ୍ଧି ଆଉ। ହଇରେ ପୁଅ, ତୁ କିଏ କୁଆଡେ ପଳେଇ ଆସିଲୁ ଗୋଟେ ଅଦ୍ଭୁତ ମଣିଷ ଭଳିଆ ଦଉଛୁ।
ଇଏ ବୁପା ମା କେତେ ଲୋକ।
କେତେ ଉଲୁକ ନାଇଁ ରେ, କେତେ ଲୋକ ବୋଲି କହ।
ମତେ।
ହଁ ରେ,
ନମିଜଡ଼ ନମିଜଡ଼।
ନମସ୍କାର ହେଲେ କରୁଛୁ।
କେତେ କହୁଛି ରେ?
ହେଲା ରେ, ନମସ୍କାର କରୁଛୁ ବୁଢାଟେ ହେଇତା।
ନମିଜଡ଼ ତୋ ଭଉଣୀ ମା।
ଏ
ତୋ ମାକୁ ତୋ ଭଉଣୀ କି କେତେ ସମସ୍ତେ ଗୋଟେ ଥରରେ କହୁ।
ଓହୋ, ନମସ୍କାର କରୁଛୁ କି ରେ? ହୋ ହୋ, ବୁଢାଟେ ହେଇତା। ହଇରେ ବାପ ଧନ, ତୁ କିଏ କୁଆଡେ ପଳେଇ ଆସିଲୁ ଗୋଟେ ଅଦ୍ଭୁତ ମଣିଷ ଭଳିଆ ଦୁଶୁଛୁ।
ଓ ତୁମ ମା କହିଲା।
କେଉଁ କହିଲା?
ହଉଛି ନାଚ ହଉଛି ଦା କହିଲୁ, ମୁଁ ଡଇଙ୍ଗାଙ୍ଗା ପଳେଇଆଇଲି ଆଉ।
ହାତ କାଢେ। ତୋ ମା କହିଲା ନାଚ ହଉଛି ଯା କହିଲା, ତୁ କିନ୍ଦି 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 ପଳେଇଲୁ କି ରେ? ହଇରେ, ଆସିଲୁ ତ ଆସିଲୁ, ତୋ ମା ତୋତେ କେତେ ପଇସା ଦେଇଥିଲା?
ଘଣ୍ଟାଟି।
ହଁ, ଘଣ୍ଟାଟି ନାଇଁ ରେ, ଟଙ୍କାଟି ହେଇଥିବ।
ଘଣ୍ଟାଟି। ହଁ।
ହଁ, ଟଙ୍କାଟା ରଖିଛୁ?
ହାଟଣାରେ ନାଇଁ କିରେ?
ହଁ। ଯାପ ଛେପ ଖଙ୍କାର, ଏ ଭଗବାନ, କେଉଁ ଯା କାଲା ଦେଖ। ଏ ହି, ଛି ଛି, ଏ ହେ ମୂର୍ଖ ପିଲା, ସେ ଦେଖା ନା ଦେଖେଇଲେ ବାନ୍ତି ଆଇବ। ଏ ହେ ଭଗବାନ, କେମିତି ଖଙ୍କାର ଯା କାଟୁଛି।
ଏ ପାଣ ପାଣ ଖାଇଦି।
ହେ ମୂର୍ଖ ପିଲା, ସେ ଦେଖା ନା ଦେଖେଇଲେ ବାନ୍ତି ଆଇବ। ଇ ଇ ଖାଇଲା। ଇ ହି, ଛି, ମୂର୍ଖ ପିଲା, ଖଙ୍କାର ହେଲେ ଖାଉଛୁ କି ରେ? ଛି, କାହାକୁ ଜୟ ମିଳିଲା କି ତୋତେ 8 ଆନାର ପାନ ଦେଇଦେଲା। ଆଉ ଆଉ ଆଠିନି କଣ କଲୁ?
ହଁ। ହଉଛି ଏରିକିଟା ମତ।
ହଁ।
ଏରିକିଟା ନମ୍ବ।
ହଁ।
ଇଙ୍ଗା ଧଦଉଛି ଗୁପୁ କୁଚୁ।
କଦଳୀ ଖାଇଲୁ, କଦଳୀ ଖାଇଲୁ। ଓ ସୋଡା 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 ପିଲୁ କି ରେ?
ଥୋଡ଼ା ଖାଇଲି, ଥୋଡ଼ା।
ସୋଡା ସୋଡା ଖାଇଲୁ। ହଇରେ ବାପ, ତୁ କେତେଦିନ ହେଲା କଣ ଦୁଶୁନଥିଲୁ, କୁଆଡେ ଯାଇଥିଲୁ?
ଏখানে କର୍ଣ୍ଣାଟକ ଯାଇଥିଲି।
କୁଆଡେ କୁଆଡେ?
କର୍ଣ୍ଣାଟକ।
ହେଇ, ମୂର୍ଖ ପିଲା, ସେଟା କର୍ଣ୍ଣାଟକ।
କର୍ଣ୍ଣାଟକ।
ତୋର ହବନି ରେ। କର୍ଣ୍ଣାଟକ କାହିଁରେ ଗଲୁ?
ହଉଛି ଗାନ୍ଧୀରେ ଗାନ୍ଧୀରେ।
ଏ ପୋ, ଗାଡିରେ ଯାଉନାହାନ୍ତି, କାହିଁ ଯାଉଛନ୍ତି କିରେ?
ଯୋ ତା ଗାନ୍ଧୀ କି ତା ଗାନ୍ଧୀ ନାଗିନି କିରେ, ତାଇରେ ତାଇରେ।
ଓହୋ, ତୁ ରେଳରେ ଗଲୁ କି ରେ?
ହଁ ରେ ପେ।
କାହିଁକି ନା ହଉଛି ଟ୍ରେନରେ ଗଲୁ। ନାଇଁ, ତୁ ମୂର୍ଖ ପିଲା, କର୍ଣ୍ଣାଟକ ଯା କି ବମ୍ବେ ଯା, ଦିଲ୍ଲୀ ଯା, ମାଡ୍ରାସ ଯା, ଆମର କିଛି କହିବାର ନାହିଁ। ଆମର କମିଟି ଭାଇମାନେ କେଡେ ସୁନ୍ଦର ପାଲଟା ଦେଇଥିଲେ। ମୂର୍ଖ ପିଲା, ପାଲଟାକୁ ଛେପ କଲୁନୁ ଯା, ହେଟା ପଦା ତୁମ୍ବିଆ କହିବୁ ଯା। ଇହି ଆଖ ଆଖ ଇହି, ହରେ ମୂର୍ଖ ପିଲା, ପକଟୁ କଣ ଧୁପୁଛୁ ରେ?
ମୋ ମା କହିଲା।
କେଉଁ କହିଲା?
ହଉଛି ପଇସା ଦେଇ ପାରୁନଥିଲୁ, ତଳେ ପକଉନୁ।
ହଁ।
ହଉଛି ମୁଣା ରଖୁଛୁ।
ହଁ।
ଯେତେବେଳେ ସରିଯିବ ଆଉ ଥରେ ଖାଉଛୁ।
ଇହି, ଚାପି ଦେ।
ତୁ ଚାପି ଦେ।
ହରେ ଏ, ତୁ କର୍ଣ୍ଣାଟକ କଣ ପାଇଁ ଯାଇଥିଲୁ?
ହିଡ଼ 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 ହେଇତେ।
ଏଇ ତୋର କୁକୁଡିଆ ବଦନକୁ ତୁ ଆତେ ହିରୋ।
ହିଡ଼।
ତୋ ନାଁ କଣ ରେ?
ମୋ ନାମ ମିନିଖା।
ହେଇ, ଏଟା ମୁନାଖା।
ମମିନିଖା।
ମଇନି ମଇନି ଖା କି ରେ?
ହଁ।
ମଇନି ମଇନି ଖା। ଆଉ ତୋ ହିରୋନି?
ଚିଡି ଦେବି ରେ ପୁଅ।
କାହାକୁ?
ତୋ ମା ଭଉଣୀ।
ଏ ଶ୍ରୀଦେବୀ, ଶ୍ରୀଦେବୀ କି ରେ?
ଭଲା ଚିଡି ଦେବି କହୁଛି କହିଲେ। ଚିଡି ଦେବି।
ଆଉ ତୋ ସାଇଡ ହିରୋନି?
ତୋ ବୋଉ।
ତୋ ବୋଉ।
ତୋ ବୋଉ କହୁଛି ରେ।
ତବୁ।
ତୋ ବୋଉ।
ଏ ତୋ ମୁହଁ କିଆ ହରେ ବାପ, ଏ ତୋ ସାଇଡ ହିରୋନି ସାଇଡ ହିରୋ ଥିବ।
ହଁ।
କେଉଁ ତା ନା?
ମୋର ମନ୍ଥନ ଚକାବାଟି।
ହାତ କାଢେ। ପିଲା ହିରୋ ହଉଛି ବୋଲଛି, ନା କହିବେନି ଗୋଟେ ହିରୋ, ସେଇଟା କହ ମିଥୁନୁ। ନାଇଁ ନାଇଁ, ର, ତୋର ହବନି।
ମନ୍ଥନ।
ଆଉ ତୋତେ ଗୀତ ଆସୁଥିବ?
ଏখানে ସବୁ ଗୀତ ବଜାଉଛି ରେ ବୋଲେ।
କାଇଁ, କଣ କଣ ଗୀତ ଆଉଛି କହ।
ରାମାୟଣ ହଉଛି।
ହଁ।
ଗୌଡ ଆଲଦାମ ଗୀତ ହଉଛି।
ହଁ।
ତଖନେ ହଉଛି। ଚିଟଲି ଫାଟଲି ଲୁଙ୍ଗି ଚଟର ହଉଛି।
ଗୁବୁ ଗୁବୁ ଯାଉଛି।
ହଁ,
ରାମରେ ରାମ୍ପି ଦେଲା କାଉ କାଉ ଆଉଛି। ଆଉ ଆଳୁ ବାଳ ଥାଳୁ ବାଳ ପାଳ କୁକୁଡ଼ୁକୁ କୁକୁଡ଼ୁକୁ ଆଉଛି।
କୁକୁଡୁ କୁକୁଡୁକୁ।
ମିଲ ଛାଡ଼ିଗଲା ମେତେ ଲୋ, ମିଲ ଛାଡ଼ିଗଲା ମେତେ, ପେଟେଇଲି ଗରି ତେତେ ଲୋ, ପେଟେଇଲି ଗରି ତେତେ।
ଏଇ ଏଇ ଏଇ, ମୂର୍ଖ ପିଲା, ସେଟା ପଟେଇଲି କରି ତତେ ଲୋ, ପଟେଇଲି କରି ତତେ।
ଗାଈ ମାଳ ମାଳ ସୁନ୍ଦର ଆଉଛି।
ଏଇ ମୂର୍ଖ ପିଲା, ସେଟା ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଏ ବୋତଲ ଭାଙ୍ଗିବି ଗରି ତୋ।
ଦୁଆରେ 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 ଦୁଆରେ, ନାଇଁ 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 ରେ ଧନ, ଏ ବାପା, ତୁ ଗୀତ ଗାନା, ତୁ ଯୋଉ ଗୀତ ଗାଉଛୁ ପଦ ଛାଡୁଥିବ, ଭାଇ ମାନେ ବୁଝିଗଲେନି, ସେ ଗୀତ ଗାଇବାକୁ ଦରକାର ନାହିଁ। ହଇରେ, ଏଇ ଏଇ ଏଇ, ତମ ଗାଁରେ କଣ ନାଚ ଅଛି ବୋଲି କହୁଥିଲୁ?
ନାମେଣ।
ତମ ଗାଁରେ?
ନାମେଣ।
ତମ ଗାଁରେ ରାମାୟଣ ଅଛି?
ହଁ।
ଆରେ ରାମାୟଣ ଯେ, ତୁ ରାମାୟଣରେ ପାଠ କଣ କରିଥିଲୁ?
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ।
ହଇ ମୂର୍ଖ ପିଲା, ହଇରେ ମହାଭାରତ ଦୁର୍ଯ୍ୟୋଧନ ଆଇବ ରେ, ରାମାୟଣ ହେଲେ କୁଆଡେ ଆଇଲେ ରେ?
ନାଇଁ ରେ, ଛେ ଯୋଡ଼ା ଆଜ୍ଞା ଦାମ 15 ଆଜ୍ଞା ନାଇଁ ରେ।
ହଁ, ଦାମ ମାଷ୍ଟର ବେଲେ ପୁଣା ମାଷ୍ଟର ନା ଥିଲା ଆଜ୍ଞାର।
ମତେ ବେଲା ତୁ ଶଳା ବାଇଆଟା, ତୁ ମୂର୍ଗ ପାଠ କରେ ତୋର ଭଲ ହବ।
ହଁ, ହେଲା କଲୁନୁ ଭଲ ହେଇଥାନ୍ତା।
ମୁଁ ବେଲି ମୁଁ କିଅଣ କରିବି?
ହେଲା ବାଇଡା ହେଲେ କିଅଣ କରୁ?
ମତେ ଦାମ ଆଜ୍ଞା କହିଲା, ତୁ ନୁହିଁ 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 ଯାଉଥିବୁ, ରାମଚନ୍ଦ୍ର ଯେତେବେଳେ ମାରିଦବ ତୁ ଗୋଡ ଦିଟା ଉପରକୁ ଟେକିକିରି ଆଗା ରହିବୁ, ଆମେ ନାଇଟୁଟା ଲିଭେଇ ଦେବୁ, ଆମ କାମ ଆମେ ଆରମ୍ଭ କରୁ।
ହଁ, ଯାଉ ତୁ। ଓହୋ ହୋ ହୋ, ଓ ଟେକିକିରି ଏକା ରହିଛୁ। ହେଲା କଲୁନୁ ଆଉ।
ଏ ମାଧବ ଏଡ ବହୁତ ଏମିତି ଗାଉଛୁ, ଏମିତି ମାଉଛୁ।
କେରେ କେରେ କେରେ, ମୂର୍ଖ ପିଲା, ସେ ରାମଚନ୍ଦ୍ରଙ୍କ ତିରିଡା।
ରାମ ରାମ। ହଁ, ତୋର ଏଡ ବହୁତ ଏମିତି ଗାଉଛୁ, ହଲ ହଲ କରି ମାଧବ।
ଆହି ପପା ଡରିଗଲ ନାହିଁ। ହଇରେ, ରାମାୟଣ ଦୁର୍ଯ୍ୟୋଧନ ହଉଛି ବୋଲି କହିଲୁ, କାଇଁ ଦୁର୍ଯ୍ୟୋଧନ ଆଇକିରି କାଇଁ କେମିତି ଆକ୍ସନ ବଦାଦି?
ପକା ଭାଇଟା ପକା, ପେଡେ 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 pay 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 ପେଡେ ପେଡେ ପକା ପେଡେ ପେଡେ।
ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ।
ଏଇ
ଭାଙ୍ଗିବ ରେକର୍ଡ ବିଶ୍ୱ
କବନ୍ଧ ସୁର, ଖାଇବି ଖାଇବି।
ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ।
ମୋହାଲ ମଣ୍ଡା, ମୋହାଲ ମଣ୍ଡା, ଖାଇବି ଖାଇବି, ମୋହାଲ ମଣ୍ଡା, ମୋହାଲ ମଣ୍ଡା। କବନ୍ଧ ସୁର, କବନ୍ଧ ସୁର।
ଆଠ ଧୁନ ଆଠ ଧୁନ ତମକୁ ନଙ୍କା ତୋଟାକୁ ନେବି, ତୋଟାକୁ ନେବି, ପେଟେ ଭାଲିଆ ଖୋଇ, ପେଟେ ଭାଲିଆ ଖୋଇ ତମକୁ ଏଟା ଖୋଇ। ମୋ ଡଡାଟା ନଣ୍ଡଳା ହେଇଗଲାଣି।
ଗଦା କରେ ପୁଅ, ମୋ ଲାଇଟ ଭାଙ୍ଗିଦେ, ତତେ ଭାଙ୍ଗି ଦେଇଥାନ୍ତି, ଗଦାଧର ପାଟ ଛଡେଇ ଦେଇଥାନ୍ତି ଏକାଥରେ।
ମୋ ଡଡାଟା
ଆଉ ତ ଗଦାଧର ପାଟ ଛଡେଇ ଦେଇଥାନ୍ତି।
ଡଡାଟା ନଣ୍ଡଳା ହେଇଗଲା।
ଆଉ ରାମାୟଣ ଟା ବଢିଆ ହେଲା ରେ।
ନାମେଣ। ହଁ, ଆଉ ଆଧୁନିକ ଗୀତ ହଉଛି।
ଆଉ କୋଉ ଗୀତ ଆସୁଛି ରେ? ଆଧୁନିକ ଗୀତ କିଏ ଶିଖେଇଲା?
ହଉଛି ମୋ ମା ମତେ ଶିଖେଇ ଦେଇଛି।
ହଁ,
ମତେ କିଏ ପୋକଟା କନିକିରେ କହଳେଇଥିଲା,
ଏ ପିଲେ ପିଲା ନା କୁକୁର ପିଲା ନା ଘୁଷୁରୀ ପିଲା କହଳେଇଥିଲା ବୋଲି କହୁଛୁ, ଜନ୍ମ କରିଥିଲା ବୋଲି କହ।
ମୋ ମା ମତେ କହଳେଇଥିଲା ରେ।
ମା ଗୀତ ଗାଇବାର ନା ଆଉ।
ଇଏ ମୋ ମା ତ କହୁଛି ସେ ଗୀତଟା କହିବି।
ହଁ, ମା ଗୀତ ଗାଇବାର ନା ଆଉ।
ତାଳ ଗଛରେ ତାଳ ନାହିଁ ମାଗ, ଏ ପପାରେ, ଏ ପପା, ଏ ପୌଲ, ଏ ପପା,
ବଉଲ, ହଁ ବଉଲ, ଦେଖ ଆଜ୍ଞା, ମା ଶିଖେଇଦେବେ କଣ ଭଜନ ଫଜନ ଗାଇବ।
ଏ ପୌ, ଏ ପପା, ଏ ପୌଲ, ଏ ପପାରେ, ଏ ପପା, ଏ ତତେ ଧୁଆଡ଼େ କହୁଛି ଏଇଟା ଛାତରେ ମୋ ବତିଶିର ମୋର ରୁମାଲଟା ଛିଦିଅ।
ହଁ, କେମିତି ଗୀତ ଲାଷ୍ଟ ମୁଦ୍ରା ଗାଇ ଦେଇଥାନ୍ତା। ଭଜନ ଆଉଥିଲେ ତତେ ଭଜନ ଆଉଛି ନା?
ଟଙ୍କା ନେନ।
ଆଉଛି ନା?
ହଁ ହଁ,
ଭଜନ ଆଉଥିଲେ ଗାଇବ। ଦେଖ ଆମର କେତେ ବାପା ଭାଇ ମାନେ କେମିତି ବସିଛନ୍ତି ଦେଖ।
ନମସ୍କାର ଆଜ୍ଞା, ସମେତିକି ନମସ୍କାର।
ଇଆଡେ ଦେଖେ, ଇଆଡା ଦେଖରେ ପୁଅ, କେତେ ଆମର ମା ମାଉସୀ ମାନେ କେମିତି ବସିଛନ୍ତି ଦେଖେ।
ନମସ୍କାର ମା ମାଉସୀ, ସମେତିକି ନମସ୍କାର, ସମେତିକି ନମସ୍କାର।
ମୁଣ୍ଡିଆ ମାରେ। ହଁ, ମା ମାଉସୀ ମାନେ ମୁଣ୍ଡିଆ ମାରୁଛି। ହଁ, ହରି, ହଁ, ପତ୍ରୀ ମାଳଟାରେ ପତ୍ରୀ ବୁଦା ପଡିବ, ରଖ।
ହଁ ହଁ ହଁ,
ଏପଟେ ଏପଟେ କେତେ ମା ମାନେ ବସିଛନ୍ତି।
ନମସ୍କାର ମା ମାଉସୀ।
ହଁ, ନମସ୍କାର କଲୁ ନା? ଭଲ ଭଜନା ବୋଇଲେ ଆମର ବାପା ଭାଇ ମାନେ ଶୁଣିବେ, ମା ମାଉସୀ ମାନେ ଶୁଣିବେ, ସମସ୍ତେ ଶୁଣିବେ। ମୂର୍ଖ ପିଲା ତାଳ ଗାଉଛି।
ଟଙ୍କା ନେନ କହି
ହଁ, ଚକରେ ଭଜନ ବୋଲେ
ଏଇ ତୁ ମତେ ଦଉନୁ ପଇସା କି ଦଉନୁ, ତା ଖାଇବି ତୁ ଦଉ ହେଲେ ମୁଁ କହିବି ଗା ହଉଛି ଟଙ୍କା ନା କହିବି ଅପନେ କଲ ପୁ।
ଚୁଣ୍ଡରେ। ଏଇ ଚୁପ୍ ଚୁପ୍, ଏଇ ନମସ୍କାର କରେ,
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର,
ଏଇ ନମସ୍କାର କଲେ ଦେଖେ।
ନମସ୍କାର।
ଭାଇ ଦେଲେ ହରି ଭାଇ 10 ଟଙ୍କା ଦେଲେ, ଭଲ ଜଗନ୍ନାଥଙ୍କର ଭଜନ ବୋଲୁ।
ଗା।
ଏ ତଳିଅନି ପାଣିରେ ପଡ଼ିଲେ ଭାସୁଛି, ଇଏ ମୋ ଗାନ୍ଧୀ ମାଉସୀ। ତଳିଅନି, ଇଏ ମୋ ଗାନ୍ଧୀ ମାଉସୀ।
ତଳି ମୂଳ ନେଇଗଲା ରେ ପୁଅ। ଏ କଣ ଖୁରୁଖୁରୁ କରୁଛୁ?
ତଳିଅନି, ତଳିଅନି,
ହଁ, ତଳି ନେଇଗଲା, ଭଲ ହେଲା। ତଳି 10 ଟଙ୍କାରେ ଦେଲା, କେଡ଼େ ସୁନ୍ଦର ଆମ ଭାଇ। ତଳି ବାଟ ଭାଇ।
ତଳିଅନି, ଇଏ ମୋ ଗାନ୍ଧୀ ମାଉସୀ। ତା ତଳା ତୁ ଗାନ୍ଧୀ ମାଉସୀ।
ଏଇ ଏଇଟା ତଳିବ କିରେ? ହଁ, ଦେଖିଲ?
ହଁ, ଇଣ୍ଡିଆ ପଇସା ଦଉ।
ହଁ, ଏଇଟା ଚଳିବ, ଭାଇ ଦେଇଥିଲେ ସେଇଟା ଚଳିବ।
ହଁ, ଟଙ୍କା ନେନେ।
ହଉ, ତୁ ଭଲ ଭଜନା ବୋଇଲେ ବାପା ହି ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ।
ହଁ, ଟଙ୍କା ନେନେ କହିବି।
ହଁ,
ହେ ଟକା ନୟନ ଅଙ୍ଗି ପେ ତୁ କାରି ଦିଅ ବାଦୁ ବାବା। ଥଳା ହଡେ ଥଳା ହଡେ ଥଳା ଥଳା ଭଲ କି ତୁ ଖରାପ ବୋଲଛୁ? ଥଳା ମୋ ପେଷ୍ଟି କି ନଉଛୁ କହୁଛୁ, ଥଳା ମୋ ବେଲ୍ଟୁ ପଛରେ ଉଠଉଛୁ।
ଚଣ୍ଡା ଆରେ ବେଲ୍ଟୁ ପଇସା ମୁଁ ଉଠିଗଲା।
ଥଳା ଭଲ କି ତୁ ଖରାପ କହୁଛୁ?
ଏଇଟା ଭଲ ଗୀତ କି ଭାଇ? ଭଲ ଗୀତ ଏଇଟା, ତମକୁ କହୁଛି ଭଲ ଗୀତ। ଚକା ନୟନ ଅଙ୍ଗି ପେଣ୍ଟ ଖୋଲି ଦିଅ ବାଜୁ ମୂର୍ଖ ପିଲା, ବେକାରିଆ ଗୀତ ବୋଲଛୁ ମୂର୍ଖ ପିଲା ନେଇକିରି।
ଭଲ କି ତୁ ରେ ପୁଅ।
ଅଙ୍ଗି ପେଣ୍ଟ ଖୋଲି ଦିଅ ବାଜୁ ପବନ, ଭଲ ଗୀତ କିରେ ପୁଅ? କାଇଁ କେମିତି କହୁଛି?
ଟକା ନୟନ ଅଙ୍ଗି ପେଣ୍ଟୁ ଖୋଲି ଦିଅ ବାଦୁ ପବନ।
ହଁ
ଜଗନ୍ନାଥ ମହାପ୍ରଭୁ ନାହିଁ ରେ ଟକା ନୟନ।
ହଁ
ଯୋଉଦିନ ଜଗନ୍ନାଥ ମହାପ୍ରଭୁ 90 କଳେବର ହବ, ସେଦିନ ଅଙ୍ଗି ପେଣ୍ଟୁ କରିଦବ, ନୂଆରେ ଅଙ୍ଗି ପେଣ୍ଟୁ ପିନ୍ଧିବ।
ହଁ, ଓହୋ ହୋ ହୋ, ସତେ?
90 କଳେବର ହବ ପରା। ଏଇ ଏଇ କେବେ ହବ ଜାଣିଛୁ ନା?
କେବେ କେବେ ହବ?
ଏବେ ଜଗନ୍ନାଥ ମହାପ୍ରଭୁ ନାହିଁ, ନବମ ଅବତାର ହେଇଛନ୍ତି, ବୌଦ୍ଧ ଅବତାର।
ହଁ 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 ହଁ
ଯୋଉଦିନ ଦଶମ ଅବତାର ହବ, କଳ୍କୀ ରୂପ ହବ ନା ପୁଅ।
ହଁ, ସତେ?
ଜଗନ୍ନାଥ ମହାପ୍ରଭୁ ଅଙ୍ଗି ପେଣ୍ଟୁ କାଟି ପୁରୀ ଛାଡି ଛତିଆ ବଟକୁ ପଳେଇବ।
ହଁ
ଯୋଉଦିନ ଛତିଆ ବଟକୁ ପଳେଇବ, ସେଦିନ ଯୋଉ 13 ମସିହାରେ ଘର ଦ୍ୱାର ଗଛ ପତ୍ର ଭାଙ୍ଗି ପ୍ରଳୟ ହେଲାନି?
ହଁ,
ପ୍ରଳୟ
ଖଣ୍ଡ ପ୍ରଳୟ, ଖଣ୍ଡ ପ୍ରଳୟ।
ପ୍ରଳୟ ହବ, ପ୍ରଳୟ। ଚାରିଦିଗ ଆଡୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାରି, ଶୂନ୍ୟ ଆକାଶରୁ ଦିହୁଡ଼ି ପରାୟ, ନକ୍ଷତ୍ର ପଡ଼ିବ ଥରି।
ହଁ, ଠିକ।
ଏହି କଥା ମାନ ନିଶ୍ଚୟ ହୋଇବ।
ହଁ
ଦିବ୍ୟ ଚହ 45 ଶୂନ୍ୟ ବାବା ଘେନି ଆସିବେ ଶ୍ରୀହରି ଧରିଣ କଳକି ବେଶ।
ହଁ, ଠିକ କଥା।
ପ୍ରଚଣ୍ଡ ହୋଇବ ଖରାଲ ବହୁଳ, ତରୁ ତୃଣ ଯିବ ଶୁଖି, କଳିକାଳ ଶେଷେ ଏହା ହିଁ ହୋଇବ ମାଳିକା ଯା ଅଛି ଲେଖି।
ହଁ ହଁ ହଁ, ଭାଇ ମାଳିକା ବଚନ କହୁଛି।
ଦୁର୍ଭିକ୍ଷ ପଡ଼ିବ ଦିନେଲ ବହୁଳ, ଅନ୍ନପୂର୍ଣ୍ଣ ହେବେ ଶୂନ୍ୟ, କଳ୍କୀ ବେଶ ଧରି ପ୍ରଭୁ ନାରାୟଣ ଛାଡ଼ି ଯିବେ ନିଜ ଧାମ।
ହଁ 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 ହଁ, ସତ କଥାରେ ବାପ।
ବାସୁକୀର ଶିର ହେବ ଥରହର, ନଥିବ କାହାରି ଥୟ, ଭୂମିକମ୍ପ ହେବ ମେଦିନୀ ଥରିବ, ହୋଇବ କୋକୁଆ ଭୟ।
ହଁ ହଁ, ଠିକ।
7 ଦିନ ଯାଏ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ହଁ ହଁ, ପଶି ଗଲେନି।
ବଡ ବଡ ପେଟ ବଡ ବଡ ନୋଟ ଆଗେ ଦଳରେ ବୁଡ଼ିବେ, ଗୁଣିକ ଗାୟକ ଦାମ୍ଭିକ ହୋଇଲେ କେହି ଥୟ ନ ହୋଇବେ।
ବାহ, ଠିକ କଥା କହିଲୁ, ସତ କଥା କହିଲୁ।
ଜଗନ୍ନାଥ ମହାପ୍ରଭୁ ଯୋଉଦିନ ଅଙ୍ଗି ପେଣ୍ଟୁ କାଟି ପୁରୀ ଛାଡି ଛତିଆ ପଟକୁ ପଳେଇବ, ସେଦିନ ପୃଥିବୀର ତମେ ସମସ୍ତେ ମରିଯିବ, ତମେ ସମସ୍ତେ ମରିଯିବ।
ହଁ ହଁ, କହିଲୁ ଆମେ ସମସ୍ତେ, ଆମେ ସମସ୍ତେ ମରିଯିବୁ।
ମୁଁ ଥିବି, ଆଉ ଏ ଯୋଉ ବଇଥିଲା ମାଇ ପିଲା ଦିଟା ଥିବେ।
ହଁ,
ମୁଁ ମୁଟିଆକୁ ଯାଇଛି, ମୁଟିଆକୁ।
କହିଦବ ଦେଖ, ଓଟା ବିଶ୍ୱାସ ନାହିଁ।
ହଁ
ବାଟି ବାଟି ପୌର। ଭାଇ, ଆମେ ସମସ୍ତେ ଫେଣି ମରିଯିବା, ଇଏ ରହିବ, ମାଇପିଲା ଦିଟା ଫେଣି ରହିବ।
ହଁ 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 ହଁ,
ହଇରେ ପୁଅ, ଆମେ ସମସ୍ତେ ତ ମରିଯିବୁ, ଆମେ ସମସ୍ତେ ମରିଯିବୁ, ତମେ ତିନି ଜଣ ରହିକି କଣ ଡିମ୍ବ ଦବ?
ଆମେ ଘର ସଂସାର କରୁ।
ଆଉ ମୁହଁଟା ଦଉନି ଆକୁ ଆଗା ମାଇ ପିଲାମାନେ ସମାନେ ରସିକିରି ପଡେ। ମୁହଁଟା ଦେଖିଲେ ଆର ପିଇବାକୁ ଇଚ୍ଛା ଲାଗୁଛି। ହଉ କରନ୍ତୁ ଆଜ୍ଞା, ତାଙ୍କେ ତିନି ଜଣ ଘର ସଂସାର କରନ୍ତୁ, ଆମର କିଛି କହିବାର ନାହିଁ। ହେଲେ ଆମେ କଣ ଭୁଲ କରିଥିଲେ ଆମେ ସମସ୍ତେ ମରିଯିବା? ଏଠି ବାୟା କହିବ।
ତମେ କେବେ ମରିବ ବେଲେ?
ହଁ
ତମେ କିଏ ହେଲେ ଜଗନ୍ନାଥର ନାଁ ଗାଉନ, ପରନାରୀ ଚୋରଉଛ, ପରର ଅନ୍ୟାୟ ଅତ୍ୟାଚାର କରୁଛ, ପରନାରୀ ଧର୍ଷଣ କରୁଛ, ମା ବାପା କେତେ କଷ୍ଟରେ ଜନ୍ମ ଦେଇକି ଖାଇବାକୁ ଦଉନ, ମଦ ଖାଇକିରି ମାରୁଛ, ମୋବାଇଲ ଟିକେ ଟିକେ ଧରି ପର ସ୍ତ୍ରୀ କି ନାଇଁ ମାରୁଛ।
ହଁ, ଓହୋ ହୋ, ସତ କଥା ନାଇଁ ବାପା, ଏଇଟା ଆହୁରି ସତ କଥା।
ସେଥିପାଇଁ ତମେ ସମସ୍ତେ ମରିଯିବ।
ହଁ
ମୁଁ ସବୁଦିନ ଜଗନ୍ନାଥର ନାଁ ଗାଉଛି।
ହଁ, ମୋବାଇଲ ଧରିଛି ଆଉ
ଏ ଯୋଉ ମାଇ ପିଲାଟା ଏଇଠି ବହି ନଥିଲା, ସେ ମାଇ ପିଲାଟା ତାଳ ବଜଉଛି,
ଏ ପେଡି ପରେ ବଇଥିଲା ମାଇ ପିଲାଟା। ହଁ, ଯୋଉ ବନ୍ଧନ ହେଇଥିଲା ସେଠି ସେ ମାଇ ପିଲାଟା
ସେ ମାଇ ପିଲାଟା ମୋ ଘଣ୍ଟ ବଜଉଛି।
ଭୋଗ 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 ଲାଗିଲା ଘଣ୍ଟ ବଜଉ।
ଆଉ ଯିଏ ଜଗନ୍ନାଥର ନାଁ ଗାଇବ ସିଏ କହିବ ତୁ ଗାଉନୁ ତୁ ଆଉ ତତେ ମୁଁ ଭିତରେ ମାରିବି, ଆମ ଭିତରେ ତତେ ମୁଁ ମାରିବି,
ହଁ, ମୁଁ ଗାଇଲେ ମୋଲେ ରହିବି ବୋଇଲେ। ଓହୋ, ତମ ତିନି ଜଣ ମଝିରେ ମୋର କାମ କଣ?
ତୁ ମୋ କାଠି ଧରିବୁ ଦାସ କାଠିରେ
ବାଜେ ବାସ୍କେଟ ବୋଲି ଏପଟ ମାଇ ପିଲାଟା, ସେପଟ ମାଇ ପିଲାଟା।
ତାଳ ବଜେଇବ, ଘଣ୍ଟ ବଜ। ଯିଏ ଜଗନ୍ନାଥର ନାଁ ଗାଇବ କଲି ଯୁଗରେ ସିଏ ହଇବରେ ପୁଅ।
କି ଆଲବମ ଏଟା ବାଇରେ?
ଆଉଛି ଏ ଗଉଡା ଗୀତ।
କଣ ଆଲବମ ଆଉ ପାଇବ ଆଉଛି ଭାବୁନୁ।
ହଁ, ଏତୁଟା ପଇସା ଦଉନା, ଏତୁଟା ଆଉ ଏତୁଟା।
ପାଠ ହେଲେ ପଢୁନି କିରେ ପୁଅ, ହେତୁଡ଼ା ହେତୁଡ଼ା କହୁଛୁ।
ଇସୁଲୁ ଯାଇଥିଲି।
ହଁ।
ଆଙ୍ଗିଆ ବାଡେଇଲୁକୁ ସେଇଠି ଆଗେ ହଗିଦେଲି, ସେଟା ଆଗା ଆଉ ଖାଇଦେଲି, ପଳେଇ ଆଇଲି।
ଛି ଛି।
ଛୁଆଟେ ନୁଣିଆ ନାହିଁ, ଅଲଣା ନାହିଁ, ଅଟକଳି ଭଳିଆ ନଥ ନଥ ନାଗୁଛୁ।
ପୁରା ଡରେଇ ଡରେଇ। ହଉ, ଗା ଗା ଗା, ଆଉ ଥରେ ଡରେ।
ଗଉଡା ଗୀତ ଗାଇବି।
ହଁ, ଗା।
ଏ ଗଉଡା ଆଜିକାଲି କଣ ଖାଉଛୁ? ମାଉଁସ। ଏ ଗଉଡା ଆଜିକାଲି କଣ ପିଉଛୁ? ଗୋଡଛ। ମୁଁ ଗାନ୍ଧୀ ମରା ନୀତି ଧରିଛି।
ଏଇ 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 ଏଇ, ଆଉ ସେ ବେକାରୀ ଗୀତ ବୋଲା।
ଥଳାକୁ ନଉଟେଇ ଦେବି। ଥଳା ଭଲ କି ତୁ ଖେଳା କହୁଛୁ। ଆରେ ଥଳା ନଉଟେଇ, ଏ ପପା, ଏ ପପା, ଏ ପୌଲ, ପପା, ଛାଡେ ଥଳା।
ମତେ ବଉଲା, ମତେ ବାଡେଇବୁ? ଆଁ ସଭା ମଧ୍ୟରେ ଗାଣ୍ଡି ମରା ନୀତି ଧରୁଛୁ ବୋଲି କହୁଛୁ, ବାଡେଇବୁ।
ଓ ଏ ପପା, ଥଳା ଅଠାରୁଆ କେନ ମା ଦଉଛୁ, ମାଣ୍ଡ ହେଇଗଲା।
କି ହେଲା?
ମାଣ୍ଡ ହେଇଗଲା।
ମାଡ।
ମାଣ୍ଡ। ଏ ପପା ରେ ପପା, ଥଳା ମୋ ଗଣ୍ଠି ଛିଡେଇ ଦେଲୁ ରେ।
କୋଉଟା ହେଲେ ପାଟିରେ ହଉନି, କୋଉଟା ହେଲେ ପାଟିରେ ହଉନି। ଉଠୁନା ବାଡେଇବି, ଉଠୁନା ବାଡେଇବି। ସଭା ମଧ୍ୟରେ ଗାଣ୍ଡି ମରା ନୀତି ଧରୁଛି ବୋଲି କହୁଛି, ଆଉ ଭଲ ବାଡେଇବି।
ଭଲ କି ତୁ ରେ ପୁଅ।
ଗାଣ୍ଡି ମରା ନୀତି ଭଲ ଲାଗୁଛ କି ରେ ପୁଅ?
ହଁ।
କେମିତି କହୁଛୁ?
ଗାନ୍ଧୀ କି ମାଇଲୁ ଗୁରୁ ଆଗା ଦୁର୍ଯ୍ୟୋଧନ ମତିରେ ପତରେ ଆଜ୍ଞା କହିଲି। ଗାନ୍ଧୀ କି ମାଇଲୁ ଗୁରୁ ଦୁର୍ଯ୍ୟୋଧନ ଦାନୁ ଭଗ୍ନ ହିଁ ମତି ପତ।
ମରଛି ବାପା, ଦୁର୍ଯ୍ୟୋଧନ ଦାନବ ହେଇ ମରଛି। ହେଲେ କେମିତି ମରଛି?
ବେଲେ
ହଁ, କେମିତି ମରଛି କହ।
ବେଲେ ସେ ଯେତେବେଳେ ଯୁଦ୍ଧକୁ ଗଲାରେ, ତା ମା ଗେନ୍ଧାରୀ ନାଇଁ ରେ, ଅନ୍ଧ ପୁତୁଲି ଖୋଲିକି ଦେଖିଦେଲା।
ହଁ, ବାଟରେ ପୁଅ ଗାନ୍ଧାରୀ ଦେଖିଥିଲା।
ଯୋଉଠି ଦେଖିଲା ସବୁ ବଜର ହେଇଗଲା।
ହଁ
ତା ମାକୁ ଦାନ ଯୌବନ ଦେଖେଇ ନେଲି, ଏମିତି କଦଳୀ ପତ୍ର ପାଇଁ ଦେଇଥିଲା, ଏଇଟା ବଜର ହେଇନଥିଲା।
ହଁ, ଓହୋ ହୋ ହୋ, ହଁ
କୃଷ୍ଣ କହିଲା, ଭୀମ, ଗାନ୍ଧୀରେ ମୁଁ ତୁ ଅଛି, ତୁ ଗାନ୍ଧୀ କି ମାରେ।
ହଁ,
ଆକତରେ ଭୀମ ଗାନ୍ଧୀ ଗାନ୍ଧୀ ମାଇଲୁ ଗୁରୁ ଦୁର୍ଯ୍ୟୋଧନ ଦାନୁ ଭଗ୍ନ ହିଁ ମତିରେ ପୁଅ।
ହଁ, ହାଣ୍ଡି ଗୋଡେ କଣ?
ଆଉ ହାଣ୍ଡି ଘୋଡେଇ ବେଲାଳ ସେନକୁ ମହାଭାରତ ଯୁଦ୍ଧରେ ହାଣ୍ଡି ଘୋଡାଇନି।
ହଁ, ହେଇଛି।
18 ଦିନ ମହାଭାରତ ଯୁଦ୍ଧ ଦେଖିବେଲୁ।
ହଁ, ହେଇଛି।
ଆଉ ଭଟିଆ ପକିକି ଅଶ୍ୱସ୍ତମ୍ଭରେ ଘଣ୍ଟ ଘୋଡାଇନି।
ହଁ, ହେଇଛି।
ଆଉ କନା କଡେଇ
ମୂର୍ଖ ପିଲା, କଳାକାର କରା ହେଲା ରେ।
ଦ୍ରୌପଦୀର କନା କଢାଇନି କିରେ ବସର ସେଥିପାଇଁ ମହାଭାରତ ଯୁଦ୍ଧ ହେଲା ପରା।
ହଁ, ଠିକ କଥା ଭାଇଆ କହୁଛି।
ଆଉ ଡାଙ୍ଗ ମାଡେଇ
ମୂର୍ଖ ପିଲା, ଡାଙ୍ଗ କାକୁ ମରା ହଉଛି ରେ?
ଭୀଷ୍ମଙ୍କୁ ଡାଙ୍ଗୁଟା ସଡୁଟା ମାଇଲୁ ଆମ ରେ ପୁଅ।
ଆରେ ଆରେ ଆରେ, କେମିତି କହ।
ବେଲେ ଭୀଷ୍ମ ପାରି ଦେଇକି ଯାଉଥିଲା ରେ, ଗଲା ବେଳୁ ତା ହାବୁରେ ଗୋଟେ ସାପୁଟି ପଡିଗଲା।
ହଁ, ପଡିଗଲା।
ଏ ଭୀଷ୍ମ କଣ ଗଲା, ଏମିତି ତୀର ମୁନରେ ଫିଙ୍ଗିଦେଲା।
ହଁ, ଫିଙ୍ଗିଦେଲା।
ଏ ସାପଟା ଗଲା ଗୋଟେ ଶପଥ ପୁଣିଆ କଣ୍ଟାରେ ନାଗିକି ଛତପଥ ହେଇ ମରିଗଲା।
ହଁ, ଏ
ମରିବା ଆଗରୁ ଅଭିଶାପ ଦେଲା, ରେ ଭୀଷ୍ମ, ମୁଁ ତୋର କିଛି କ୍ଷତି କରିନି, ତୁ ମତେ କଣ୍ଟାରେ ଗେଞ୍ଜିକିରି ମାରିଛୁ।
ହଁ, ମାଚୁ।
ତତେ ହେଲେ କଣ୍ଟାଟା ଗେଞ୍ଜିଲେ ଆଗା ତୁ ମରିବୁ।
ହଁ
ସେଥିପାଇଁ ସଡୁଟା ଗେଞ୍ଜିଲେ ମରିଛି ରେ ପୁଅ।
ବାପା, ବାଇଆଟା ସିନା ଟିକେ ହଉ ନିଖ ହଉ, କିନ୍ତୁ ପୁରାଣ ଶାସ୍ତ୍ର ଟିକେ ବାଇଟା ଜାଣେ।
ଭୀଷ୍ମଙ୍କୁ ମାରି ଏ ପିଲାଟି। ଏଇଟା ପପା ଭାଇ ମାନେ ବୁଝିଛି, ମା ମାଉସୀ ମାନେ କଣ ବୁଝିବେ ଜାଣିଛୁ ନା?
ହଁ,
ଯୋଉ କନା କଡେଇ ଡାଙ୍ଗା ମଡେଇ ହାଣ୍ଡି ଘୋଡେଇ ଏନ୍ଦିରି ପିଠାଟା ମାକୁ ପଚାରେ, ଏନ୍ଦିରି ପିଠାଟା ମାକୁ ପଚାରେ କହିବ।
ଏ ମା ମାସରେ କଣ ବୁଝିବେ? ଜଣ୍ଡା ଜଣ୍ଡା ମା, ଏଇଟା ଏଣ୍ଡ୍ରି ପିଠା କିଏ?
ହଁ,
କାକା କେମିତି କହ ତୁ ଆଗେ ଦେଖିବା। ମା ସତ କଥା କହିବ ମା। ନାଇଁ ବାପା, ଏଇଟା ଏଣ୍ଡ୍ରି ପିଠା ହେବ କଣ?
ଉଚି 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 କନାଟାକୁ କାଢିବେ, ଏନ୍ଦିରି ପିଠାଟା ହେଇଛି ନା ନାଇଁ ବୋଲି ଖଡିକା ଡାଙ୍ଗୁଟାକୁ ମାରିବେ, ଆଉ ଥରେ ହାଣ୍ଡିଟାକୁ ଘୋଡେଇ ଦେବେ।
ଏଇଠି ବାଡିବି। ହଁ ହଁ ହଁ, ସତ କଥା କି ମା?
ଆଉ କହୁଛୁ
ହଁ, ବାୟା କହୁଛି ଠିକ, ମା ହେଲେ ବହୁତ ଠିକ କଥା କହୁଛି।
ତତେ ଗୋଟେ କଥାଟି କହି ଖରାପ ଭାବ।
ହଁ, ନାଇଁ ବାପା, ଏମିତି ଭଲ ବିଷୟ ନେଇକି ହେଇଥିଲେ କହ, ନ ଧୁଇରିବ।
ପ୍ରଥମ ମାଟିରେ ଶୁଆଇ ଦେଲି, ଦ୍ୱିତୀୟ ମାଟିରେ ମୁତୁଳା ଦେଲି, ତୃତୀୟ ମାଟିରେ ପାଣି ଖାଇଲି।
ହଁ ହଁ,
ଏ ଖେଳ ପବଛୁ ମହାଭାରତରେ ପୁଅ।
ହଁ, ମହାଭାରତରେ କିଏ ପାଣି କାଟୁ? ତମେ ତ ହଁ କରୁଛ ବାପା, ତ କିଏ ମହାଭାରତରେ କିଏ ପାଣି କାଟୁଛି?
ହଁ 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 ହଁ, ଅର୍ଜୁନ ଅର୍ଜୁନ।
ହଁ, ମହାଭାରତରେ କିଏ ପାଣି କାଟୁଛି ରେ? ଅର୍ଜୁନ ମହାଭାରତରେ ପାଣି କାଟୁଛି?
ହୁଁ, ଗୋଟେ ସଡ଼କ ଆଇଲା, ଗୋଟେ ମାଡ଼ ମାଇଲା, ଭୀଷ୍ମଙ୍କୁ ସରଶଯ୍ୟା କରିଦେଲା।
କେମିତି କହ। ହଁ, ଓହୋ ହୋ ହୋ ହୋ, ହଁ
ପ୍ରଥମ ମାଟିରେ ଶୋଇଦେଲା, ମୁଣ୍ଡକୁ ମୁତୁଳା ଦେଇନଥିଲା। ଦୁର୍ଯ୍ୟୋଧନ ଗଲା ମୁତୁଳା ଆଣିବାକୁ।
ହଁ
ଅର୍ଜୁନ ଆଉ ଥରେ ଗୋଟେ ସଡ଼କ ଆଇଲା, ଗୋଟେ ମାଡ଼ ମାଇଲା, ମୁଣ୍ଡକୁ ମୁତୁଳା କରି ଦେଇଥିଲା।
ହଁ
ପଥରେ ଦେଖିଛୁ
ହଁ ହଁ, ତୀର ଦିଟାରେ ମୁଣ୍ଡଟାରେ ଏମିତି ଅଛି, ମୁଁ ଦେଖିଛି ରେ।
ଭୀଷ୍ମ ଯେତେବେଳେ ଶୋଷ ହଉଛି ବୋଲି କହିଲା, ପାତାଳକୁ ଜଳ ତରଙ୍ଗ ସଡ଼ ମାଇଲା, ପାଣି କାଢିକିରି ତା ପାଟିରେ ଦେଇଥିଲା।
ହଁ ହଁ ହଁ
ମା ହୋଇଗଲା ପୁଅ ପେଟରେ, ଗଙ୍ଗା ଭୀଷ୍ମ ପେଟରେ ହୋଇଥିଲା ରେ ପୁଅ।
ହଁ, ବାପା ବାପା, ପଇସା ଦେନ ବାଇର ମୁଣ୍ଡଟାକୁ ମାନିବାକୁ ପଡିବ।
ଆଉ କହୁଛୁ ମୋ ମୁଣ୍ଡକୁ ସବୁ ହୁତୁଲୁ ବାଲା ମାଗୁଛନ୍ତି।
ଜଣ୍ଡା, ହଁ, ତୋ ମୁଣ୍ଡକୁ ହୋଟେଲ ବାଲା ମାନେ ମାଗୁଛନ୍ତି।
ନମସ୍କାର। ହଁ,
କଣ କରିବା ପୁଅ?
ସେତେଟା କରିବାକୁ
ତୋ ମସଲା ଯାକ ଭରି ଅଛି, ତୋ ମୁଣ୍ଡ ଖାଇଲେ ହଁ ଖୁବ କରିଦଉ।
ଉଚି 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 ହଉଛି ମୋଦି ସରକାର ନା ମୋଦି ସରକାର?
ମୋଦି ସରକାର, ଆମ ପ୍ରଧାନମନ୍ତ୍ରୀ।
ହଁ, ହଉଛି ନଅଥରେ ତ ଗାଣ୍ଡି ମୁଣ୍ଡ ନାଗୁନି।
କି ମୁଣ୍ଡ, କି ମୁଣ୍ଡ?
ଗାଣ୍ଡି ମୁଣ୍ଡଟା କାଢିକି ମୋ ମୁଣ୍ଡଟା ନଗେଇ ବୋଲି ମତେ ମାଗିଥିଲା।
ମୂର୍ଖ ପିଲା, ଗାନ୍ଧୀ ମୁଣ୍ଡ ଲୋକ ଗାଣ୍ଡି ମୁଣ୍ଡ କହୁଛୁ।
ହଁ, ତ ଗାଣ୍ଡି ମୁଣ୍ଡଟା ଏଇ ମୋ ମାଇପକୁ ମୁଁ ଏକେଲା।
ଗାନ୍ଧୀ ମୁଣ୍ଡ ଦେଲୁନୁ ତା ମାଗିନା ତୁ ଏକଲା ହବ, ଦି ଜଣ ତିନି ଜଣ ହବ କି?
ହଁ,
ଏ ଭାଇ ହେରିକା ବଇଛି ଡାକେ।
ଆଇନି।
ଆଇବନି, ଯିବନି କିଏ? ନାଇଁ ନାଇଁ କହୁଛି, ଡାକୁନ। ହଁ କରି। ଆରେ ବାପ, ଏ ତତେ କୋଉଠି ଗୋଟେ ଜାଗା ଦେଖିଲା ଭଳିଆ ଲାଗୁଛି।
ମୁଁ ପୁରୀ ରହୁଛି ରେ।
ହଁ, ସେଠି ଭିକ
ଘଟଗାଁ ତାରିଣୀ ମହାପୁରୁଷ, ତୁ ମତେ ପଇସା ଦେଇନଥିଲୁ।
ହଁ, ସେଠି ଭିକ ମାଗୁଥିଲୁ, ଭିକ ମଗା ପିଲାଟା ତୁ। ଆଉ ଏଠି ସେମିତି ଭଜନଟି ଭଲ।
ତୁ ମତେ ପଇସା ଦେଇନଥିଲୁ। ପଇସା ଦେଇ ଦଉନୁ ତା ଖାଇକି।
ଭଲ ମାଙ୍କର ଭଲ ଭଜନା ବୋଇଲେ।
ହଁ।
ମୁଁ କଣ ପଇସା ଦେବି? ଆମର ବାପା ହିଁ ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ।
ହଉଥିଲେ କହୁଛି ଯୋଉ କାଳୁଆ ଯାତ୍ରା ହଉନି, ଯୋଉ ଏ ଯୋଉ ମହାପୁରୁଷ, ଏ ଯୋଉ ଘଟ ନୂଆ ଗାଁ କାଳୁଆ ଯାତ୍ରା, କାଳୁଆ ଯାତ୍ରା।
ହଁ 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 ରେ। ହଁ ରେ, ପାଖରେ
ସେଇଠି ମତେ କହିଲେ ବାୟା ଗୀତ ଗା, ପଇସା ଦଉ ବୋଲି କହିଲେ।
କହିଲି।
ମୁଁ ଗୀତ ଗାଇଲି, ମତେ କିଏ ପଇସା ଦେଲେନି।
କିଏ ହେଲେ ଦେଲେନି?
ନ ଦେଲୁ ସେ ସାଇଡରେ ତିନି ଚାରିଟା ହବ ବାଇଆ ପିଲା ଜନ୍ମ ହେଇଗଲା।
ମତେ କିଆ?
ଏଥର ଗଲୁ ଗୁରୁ ଏତୁକୁଡ଼ି ପଇସା ଦେଇଛି।
ହଁ ହଁ, ସେ ଦାଣ୍ଡରେ ବଗି ଭିକ ମାଗୁଥିଲେ ଯୋଉ ଗେଟ୍ ପାଖରେ।
ଆଉ ଏବେ ତୁ ନ ଦଉ, ତୋ ପୁଅ ଝିଅ ନାତି ନାତୁଣୀ ସବୁ ବାଇଆ ହେଇଯିବେ।
ନେ ଦେବେ ଦେବେ, ଦବା ଆଜ୍ଞା।
ହୁଟି
ବାଇଟା ଭଲ ଭଜନା ବୋଇଲେ ସମସ୍ତେ ଟଙ୍କା 2 ଟଙ୍କା ଲେଖାଏ ଦାନ କରିବେ। ମା ମାଉସୀ ମାନେ, ମା ମାଉସୀ ମାନେ, ଆପଣ ମଧ୍ୟ ବାଇଟାକୁ ଟଙ୍କା 2 ଟଙ୍କା ଲେଖାଏ ଦାନ କରିବେ।
ମାର ଗୀତ ଗାଇ
ଗା, ମାଙ୍କର ଭଜନାଟି ବୋଲେ।
ହୁଟି ଏଇଟା ତୋ ପଇସା ହେଲା।
ଗା।
ମାର ଗୀତ ଗାଇବି ମା।
ଗାରେ।
ଏଇଟା ମାଳ, କାଳୀ ମାର ମୁଣ୍ଡ ମାଳ।
ମା ଗୋ ମା। ମା।
ମାଲୋ କାଳୁଆ, ମାଲୋ ଭୈରବୀ, ମାଲୋ ବୁଢୀ ଠାକୁରାଣୀ ମା।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, ମୋହିକି ପାରିବ ସତେ, କାହାକୁ ଲୁଚାଉ ମା, କାହାକୁ ହସା। ମା ତୁମେ ଜଗତର ସାହା ଭରସା।
ଦିଅ ଆଜ୍ଞା ଦିଅ, ବାଇଟାକୁ ଦାନ କର ଭାଇ। ବାୟାଟା ଭିକ ମାଗୁଛି। ବାପା ଭାଇ ମାନେ, ଯାହା ଭାଗ୍ୟରେ ଟଙ୍କା 2 ଟଙ୍କା ଥିଲେ ଦାନ କରନ୍ତୁ, ମଙ୍ଗଳ ହବ ଆଜ୍ଞା। ବାୟାଟା ଭିକ ମାଗୁଛି। ବାପା ଭାଇ ମାନେ, ଯାହା ଭାଗ୍ୟରେ ଟଙ୍କା 2 ଟଙ୍କା ଥିଲେ ଦାନ କରନ୍ତୁ। ଦିଅ ଆଜ୍ଞା ଦିଅ, ବାୟାଟାକୁ ଦାନ କର। ବାୟାଟା ଭିକ ମାଗୁଛି। ବାପା ଭାଇ ମାନେ।
ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଇଁ ନାହିଁ ମା ମୋ ମନର ଭେଳା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଇଁ ନାହିଁ ମା ମୋ ମନର ଭେଳା। ଏତେ ବଡ଼ ଦୁନିଆରେ କିଏ ବା କାହାର, ଏତେ ବଡ଼ ଦୁନିଆରେ କିଏ ବା କାହାର, କାହାକୁ କରିବି ପର, କିଏ ମଙ୍ଗଳ ମୋର, କିଏ ବା ମା ତୁମେ ଜଗତର ସାହା ଭରସା।
ଦିଅନ୍ତୁ ମା ମାଉସୀ ମାନେ, ମା ମାଉସୀ ମାନେ ବାଇଟାକୁ ଟଙ୍କା 2 ଟଙ୍କା ଦାନ କର ମା। ବାୟାଟା ଭିକ ମାଗୁଛି ମା ମାଉସୀ ମାନେ, ଯାହା ଭାଗ୍ୟରେ ଟଙ୍କା 2 ଟଙ୍କା ଥିଲେ ଦାନ କରନ୍ତୁ, ମଙ୍ଗଳ ହବ ମା। ବାୟାଟା ଭିକ ମାଗୁଛି ମା ମାଉସୀ ମାନେ, ଯାହା ଭାଗ୍ୟରେ ଟଙ୍କା 2 ଟଙ୍କା ଥିଲେ ଦାନ କରନ୍ତୁ। ଦିଅ ମା ଦିଅ, ବାଇଟାକୁ ଦାନ କର।
ଯିଏ ଯାହା ଖୋଜୁଥାଏ ପାଏ ନାହିଁ ଯାହା, ଭାଗ୍ୟର କ୍ଷଣେ ତୁମେ ଧରିଥାଅ ମା। ଯିଏ ଯାହା ଖୋଜୁଥାଏ ପାଏ ନାହିଁ ତାହା, ଭାଗ୍ୟର କ୍ଷଣେ ତୁମେ ଧରିଥାଅ ମା। ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା। ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା। ଉଡ଼ାଇ ଦେଉଳେ ବାନା, କାହାକୁ ଅଜଣା ମା, କାହାକୁ ଅଜଣା। ମା ତୁମେ ଜଗତର ସାହା ଭରସା। ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମନୁଷ୍ୟ ପାପ ପୁଣ୍ୟ ଯାହା କରୁଥାଏ। ସବୁ ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମନୁଷ୍ୟ ପାପ ପୁଣ୍ୟ ଯାହା କରୁଥାଏ। କରି କରାଉଛ ସବୁ ସବୁ ତ ତୁମର, କରି କରାଉଛ ସବୁ ସବୁ ତ ତୁମର। କ୍ଷମାର ସାଗର ତୁମେ ଜନନୀ ଆମର ମା, ସୁନ୍ଦର। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। କହି କି ପାରିବ ସତେ, କାହାକୁ କନ୍ଦାଓ ମା, କାହାକୁ ହସା। ମା ତୁମେ ଜଗତର ସାହା ଭରସା। ମା ଗୋ। ମା।
ଉମା କାତ୍ୟାୟନୀ ଗୌରୀ କାଳୀ ହୈମାବତୀ ସ୍ମରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପୁନା ପାର୍ବତୀ ଦେବୀ ଦୁର୍ଗା ମା ସମ୍ବଲପୁର ସମ୍ବଲାଇ ଢେଙ୍କାନାଳ ହେଙ୍ଗୁଳାଇ ଆଜିକାଲି ଖମ୍ବେଶ୍ୱରୀ ଡୁମୁଳାର ମାଙ୍କଶ୍ରୀ କଲିକତା ମହାକାଳୀ ବମ୍ବେର ବମ୍ବାଦେବୀ ଲୋମା ଘଟଗାଁ ତାରିଣୀ ବ୍ରହ୍ମପୁର ଠାକୁରାଣୀ ଲୋମା ଗୋସାଣୀ ନୂଆଗାଁର ମା କାଳୁଆ ତୋ ଶ୍ରୀ ଚାମୁରେ ମୋର କୋଟି କୋଟି ଜୁହାର ଲୋ ମା।
ବାଇଆରେ।
ଦେଖିଲୁ ମା, ମୁଁ ଗୀତ ଗାଇଲି।
ହଁ, ଗୀତ ଗାଇଲୁ।
ହଁ।
ଦେଖିଲୁ, ବାପା ହି ମାନେ ପଇସା ଦେଲେ, ମା ମାଉସୀ ମାନେ ପଇସା ଦେଲେ, ପଇସା ଗୋଟା ଗୋଟେଲୁ।
ହଁ, ତା ତା।
ହଁ।
ହଁ।
ଗୋଟେଲୁ।
ହଁ।
ହଁ, ବୁଲି ବୁଲି ସମସ୍ତଙ୍କୁ ନମସ୍କାର କରେ।
ନମସ୍କାର ଆଜ୍ଞା, ସମସ୍ତିକି ନମସ୍କାର ଆଜ୍ଞା, ସମସ୍ତିକି ନମସ୍କାର।
ନମସ୍କାର କଲୁ।
ହଁ।
ସେପଟେ ଦେଖା ଆମ ଅର୍ଜୁନ ମହାପ୍ରଭୁ ଅଛନ୍ତି, ତାଙ୍କ ପାଦ ତଳେ ଯାଇକି ମୁଣ୍ଡିଆ ମାରିବୁ ଯା।
ଆକୁ?
ହଁ।
ଆକୁ ମାରିବି?
ହଁ, ବୋଲେ ବୋଲେ ଠେଙ୍ଗାରେ ମାନୁ ହଁ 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 ହଁ, ମାନ ମାନ ଆଜ୍ଞା, ବାଡ ଦାଉନେ ବାଡ ଦାଉନେ ବାଡ ଦାଉନେ ଇଏ ବୋଉଲୋ, ଇଏ ବୋଉଲୋ, ହଇରେ ମୂର୍ଖ ପିଲା, ମୁଣ୍ଡିଆ ମାରେ ବେଲେ ଠେଙ୍ଗାଟାରେ ମାରୁଛ, ଏ ବୋଉଲୋ।
ଇଏ ବୋଉ। ମତେ ତୁ ମାରେ ବୋଲି କହୁଛୁ।
ହଇରେ, ତତେ ମୁଣ୍ଡିଆ ମାରେ ବୋଲି କହିଲି ନା ଠେଙ୍ଗାଟାରେ ମାରେ ବୋଲି କହିଲି ରେ?
ମତେ ତୁ ମାରେ ବୋଲି କହୁଛୁ।
ମୁଣ୍ଡିଆ ମାରେ ବୋଲି କହିଲି। କ ହେ ଅର୍ଜୁନ ମହାପ୍ରଭୁ।
ହେ ଅର୍ଜୁନ ମା ଭଉଣୀ।
ହେ ମହାପ୍ରଭୁ।
ମହାପ୍ରଭୁ।
ହଁ।
ହେ ଅର୍ଜୁନ ମହାପ୍ରଭୁ।
ମୁଁ ପାଇବାକୁ ନାହିଁ, ଟାଇବାକୁ ନାହିଁ।
ମୁଁ ବାୟାଉ ନାହିଁ, ଟାୟାଉ ନାହିଁ।
ହଁ।
ମୁଁ କିଛି ଯାଉନି, ମତେ ବାୟଦନରୁ ପାରି କରେ ରେ ଅର୍ଜୁନ।
ଅରେ ମୂର୍ଖ ପିଲା, ଏ ବାଇଆ, ହଇରେ ପୁଅ, ଏ ଚପଲା ହଲ୍ଲା କୋଉଠୁ ଆଣୁଛୁ ରେ?
ଏଟା ଏଟା ହଉଛି ମୋହନ ମାଝି ଆଇଥିଲା ପଚାରିକି ସାଡେ।
ହଁ। ହଇରେ, ତୋତେ ପଟ ପଟ କଣ ଦେଇଛନ୍ତି ରେ?
ବପରି ଥରେ ଆଇଥିଲା, ମତେ ମାଇ ପିଲା ବତ ଅଣ୍ଡରା ପିଲା ବତ କରିଛି। ଏଇଟା ଥୁଆ ଦ।
ଛି।
ଏଇଟା ଥୁଆ ଦ।
ମାଇ ପିଲା ଚପଲ କେମିତି ଚାଟୁଛି ଦେଖ, ସେ ଚପଲ କେମିତି ଚାଟିଲା ଦେଖ।
ଏଇଟା ଗନ୍ଧୁଛି।
ସେ ଜିଭ ଲଗେଇ ଚାଟି ଦଉଛି।
ଏଇଟା ଥୁଆ ଦ।
ହଉ ସ୍ୱାଦ ରଖ ରଖ ରେ ପୁଅ।
ଏକାନିଟା ଥୁଆ ଦ, ଏକାନିଟା ଗନ୍ଧୁଛି।
ରଖେ ରଖେ। ରଖେ ରଖେ ରଖେ, ଏଇ ଏଇ।
ମୋହନ ମାଝି ଦେଇଛି।
ମୋହନ ମାଝି ଦେଲେ ତ ମୁଣ୍ଡ ଉପରେ ଧନୁ ଯା ତଡ ବୁଝା।
ମତେ ଏକଲା ବଇଲେ ଭଲ ନା।
ଏକଲା ବସନା ରେ ପୁଅ, ଆମର କେତେ ଭାଇ ମାନେ ହଉ ସେ ଚେରି ପକେଇ ଭାଇ ମାନେ ବଇ ଯା, ବଇ ଯା ତାଙ୍କ ପାଖରେ।
ମତେ ଅଣ୍ଡରା ପିଲା ପାଖରେ ବଇଲେ ଭଲ ନା।
ଆଉ କାହା ପାଖରେ ବଇବୁ?
ହଉଛି ମାଇ ପିଲାଟା ପାଖରେ, ଆ ପାଖରେ ପେଲୁଛି ରେ ପେଲୁଛି।
ନାଇଁ, ତତେ ପାଖରେ ବସ, ମୂର୍ଖ ପିଲା, ଗନ୍ଧୁଛୁ।
କିଏ କହିଲା ରେ ମୁଁ ଗନ୍ଧୁଛି?
ଆରେ ଆଜ୍ଞା କହିଲେ ତୁ ଗନ୍ଧୁଛୁ।
ତୁ ଆଗା ଗନ୍ଧୁଛି ରେ ପୁଅ।
ତୁ ଗନ୍ଧୁଛୁ ରେ ପୁଅ।
ଏ ମୋର ତ ଘିଅ ବାସନା, ତୋର ଘୁଅ ବାସନା।
ତୁ କଣ ପୁଅ ଗନ୍ଧୁଛୁ?
ଏ, କାଇଁ ତୁମର ସଙ୍ଗାତି, ତୁମର ସଙ୍ଗାତି।
ନା, ଏ ଡ୍ରେସ ଜାଗା କେବେ ସଫା କରୁଛୁ?
ହଁ, ମୁଁ ଦଶଟାଉ ଦଶଟାଉ ସଫା କରିଦଉଛି।
ହଇରେ, ବର୍ଷକୁ ଥରେ?
ହଁ।
ଭାଇଆ ଗାଧଉଛୁ କେବେ?
ସଂକ୍ରାନ୍ତି କି ସଂକ୍ରାନ୍ତି।
ମାସକୁ ଥରେ?
ହଁ।
ବ୍ରଶ କେବେ କରୁଛୁ?
ଅଇବାରକୁ ଅଇବାର।
7 ଦିନକୁ ଥରେ। ଝାଡା କେବେ ଯାଉଛୁ?
2 ମାସକୁ ଥରୁଛି।
ଝାଡାରେ?
2 ମାସକୁ ଥରୁଛି।
ହଇରେ ଚଣ୍ଡାଳ ପିଲା, 2 ମାସକୁ ଥରେ ଯାଉଛୁ ଝାଡା?
ହଁ।
ଏ ପୁଅ, ଦିନକୁ ଖାଉଛୁ କେତେ ଥର?
ଗୋଟିଏ ଏତେ ଥର, ତୁଡା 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 ତୁଡା।
ଦେଖ ଆଜ୍ଞା, ଦିନକୁ 5 ଥର ଖାଉଛୁ। 5 ଥର ଖାଉଛୁ। 2 ମାସ ଥରେ ଝାଡା ଯାଉଛୁ।
ହଁ।
ତୁ ବାସନା ହଉ।
ତୁ ଗନ୍ଧୁଛୁ।
ଇଏ ଭଲ ବାସନା।
ଇଏ କେବେ ଗାନ ଦଉନି।
ଏ, ଗାଧଉନୁ ରେ କଣ ରେ ପୁଅ?
ଇଏ କେବେ ଗାନ ଦଉନି।
ବଡ ବନ୍ଧରେ।
ତୁ କେବେ ଗାନ ଦେଇନୁ।
ବଡ ବନ୍ଧରେ।
ହଁ, ଇଏ ଉଠି ଇଏ କେବେ ଗାନ ଦଉନି। ଓ।
ଆରେ ଭାଇଆ, ଆରେ ଚଣ୍ଡାଳ ପିଲା, ତୁ କଣ ଅପରାଧ ଥିଲୁ ପରା ରେ?
ଓ ଦୁର୍ଗାଛି ଦୁର୍ଗାଛି ରାଜନନ୍ଦିନୀ ଅପରା।
ତୁ ଥିଲୁ?
ଅପରା ଆଇଛି।
ତୋତେ ସାର୍ ଆଉଥିଲୁ।
ହଁ, କହି କହି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଦର୍ଶକ ବନ୍ଧୁ, ଶୁଭରାତ୍ରି, ଶୁଭ ସନ୍ଧ୍ୟା, ନବରାତ୍ର ଶୁଭେଚ୍ଛା, ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛୁ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଚାଲୁଣିର ବନ୍ଧୁ ପାଣି ତ ରହେନି, ଚାଲୁଣି ସାରା ତ କଣା, କିନ୍ତୁ ଗଞ୍ଜାମ ଝିଅକୁ ଭଲ ପାଇଥିଲି, ତମ ବୁଦ୍ଧି ହୋଇଯିବ ବଣା। सिगरेट पीना है तो फिल्टर पियो भाई, सिगरेट पीना है तो फिल्टर पियो, फांसी का चांस नहीं है। लड़की पटना है तो डांस वाली के पटाओ, फांसी का चांस नहीं है। ऐसे कोई किताब नहीं, ऐसे कोई किताब नहीं जिसका कोई कवर नहीं, ऐसी कोई लड़की नहीं जिसका कोई लवर नहीं। ଆରେ ଭାଇ, ଚାଳରେ ବସିଛି ଶାଗୁଣା, ଚାଳରେ ବସିଛି ଶାଗୁଣା, ଦେଖିଲେ ଲାଗୁଛି ଡର, କିନ୍ତୁ ଆଜିକାଲି ଝିଅ ପ୍ରେମ ବଦଳାନ୍ତି ମାସକୁ 15 ଥର। ଦର୍ଶକ ବନ୍ଧୁ, ଦ୍ୱାପର ଯୁଗରେ ରାଧା କୃଷ୍ଣ କରୁଥିଲେ ପ୍ରେମ, କିନ୍ତୁ ସେ ପ୍ରେମର ଥିଲା ମାନ। କିନ୍ତୁ ଆଜିକାଲି ଝିଅ ପ୍ରେମ କରୁଛନ୍ତି କୁକୁର ଠାରୁ ବି ହୀନ।
ଭାଇ, କୋଉଠି ଖେଳରେ ମଜା ଲାଗୁଥାଏ? ପାଖରେ ରହିଲେ ଶାଳୀ, ତୁମେ ପ୍ରିୟା ମୋର ପାଖରେ ରହିଲେ ସଙ୍ଗତିଲ, ତୁମେ ପ୍ରିୟା ମୋର ପାଖରେ ରହିଲେ ଏ ଦର୍ଶକ ମାରିବେ ତାଳି। କାଇଁ ତମର କାଲ ହେଲେ ଉଠୁନି କିଏ? କିଏ ଉଠେଇ ଦଉନ ହାତ ଦଉ। ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛୁ ରଙ୍ଗୀନ ଦୁନିଆକୁ ଦେଖିଦେବା ଏଇ ଯୁଗର ନୂଆ ଆଲବମ ଗୀତ, ନୂଆ ଆଲବମ କେସେ।